ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଢେଙ୍କାନାଳ ପ୍ରସିଦ୍ଧ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ହାଫ୍ କେଜି ବିରିକୁ ଏଠି ନେଇଛି। 4 ଘଣ୍ଟା ପୂର୍ବରୁ ମୁଁ ତାକୁ ଭିଜେଇକି ରଖିଦେଇଛି। ମୁଁ ଏଠି 200 ଗ୍ରାମ ଚାଉଳକୁ ନେଇଛି, ଯେଉଁଟାକି ବିରିରେ ପଡ଼ିବ ବରାରେ। ତାକୁ ମୁଁ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଛି। ଏବେ ଆମେ ପ୍ରଥମେ ତାକୁ ଶିଳରେ ବାଟିବା। ଚାଲନ୍ତୁ, ଶିଳରେ ବାଟିଲେ ବହୁତ ସୁଆଦିଆ ଲାଗେ ଖାଇବାକୁ। ଆଉ ଆଗରୁ ଆମ ପୂର୍ବପୁରୁଷମାନେ ଶିଳରେ ବାଟିକି ଖାଉଥିଲେ। ଆମେ ବି ସେମିତି ପୁରାତନ ହିସାବରେ ଆମେ ବି ଏମିତି ଶିଳରେ ବାଟିବା। ଚାଲନ୍ତୁ, ଏବେ ଆମେ ଶିଳରେ ବାଟିଦେବା। ମୁଁ ଏଠି ବିରି ଆଉ ଚାଉଳକୁ ଆଡ଼୍ କରିଦେଇଛି ଶିଳରେ। ଆମେ ଦେଶୀ ଉପାୟରେ କରିବା। ଚାଲନ୍ତୁ, ଏବେ ବାଟିଦେବା। ଶିଳରେ ବାଟିକି ଖାଇଲେ ବହୁତ ଟେଷ୍ଟି ଲାଗେ। ତେବେ ଆମେ ଶିଳରେ ବାଟିଛୁ, ନାହିଁ ତ ଗ୍ରାଇଣ୍ଡରରେ କରି ହେଇଥାନ୍ତା। ଦେଖନ୍ତୁ, ଗୋଟେ ପରସ୍ତ ହେଇଗଲା। ଏବେ ଆଉ ଟିକେ ଟିକେ ତାକୁ ଖଦଡ଼ିଆ ବାଟିଦେବା, ନହେଲେ ଚିକଣ ବାଟିଲେ ତାର ବାସ୍ନା ରହିବନି। ଏମିତି ବାଟିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଖଦଡ଼ିଆ ଭାବରେ। ଆମେ ଏବେ ବାହାର କରିଦେବା। ଏମିତି ଖଦଡ଼ିଆ କରି, ଯେଉଁଟାକି ବରାଟା ବହୁତ ଟେଷ୍ଟ ଲାଗିବ। ସେମ୍ ଉପାୟରେ ପୁଣି ଆମେ ଏମିତି ବିରି ଚାଉଳକୁ ବାଟିଦେବା। ପୁଣି ଆମେ ଏମିତି ବାଟିଦେବା ପୂର୍ବ ପରି। ଦେଖନ୍ତୁ, ଏଠି ଆମେ ବିରି ଆଉ ଚାଉଳକୁ ବାଟି ଦେଇକି ରଖିଦେଇଛେ। ମୁଁ ଏଠି ଧନିଆ ପତ୍ର ରଖିଛି, ଭୃସଙ୍ଗ ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି, ଆମ୍ବ କଷି ଅଦା ରଖିଛି, ପିଆଜକୁ ରଖିଛି ଓ ଏଠି ଲୁଣକୁ ରଖିଛି। ଏବେ ଆମେ ବାଟି ଦେଇଛେ ବିରିକୁ। ଏବେ ଆମେ ଲୁଣ ଆଡ଼୍ କରିଦେବା। ମୁଁ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଗୋଟେ ପିଆଜକୁ ଆଡ଼୍ କରିଦେଉଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା। ଆମେ ପ୍ରଥମେ ଗୋଳେଇ ଦେବା। ବରା ଆମର କ୍ରିସ୍ପି ହେବା ପାଇଁ ଏବେ ଆମେ ଟିକେ ସୁଜିକୁ ଆଡ଼୍ କରିଦେବା, ହାଫ୍ ଚାମଚ। ମୁଁ ଏଇ ଡଙ୍କିରେ ହାଫ୍ ଚାମଚ ସୁଜିକୁ ଆଡ଼୍ କରୁଛି, ଯେଉଁଟାକି ବଡ଼ା ବହୁତ କୁରକୁରି ଲାଗିବ। ଆପଣ ଚାହିଁଲେ ଖାଇବା ସୋଡ଼ା ଦେଇପାରିବେ। ଖାଇବା ସୋଡ଼ା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଖାଇବା ସୋଡ଼ା ଦେଇନି। ଏବେ ଆମର ରେଡ଼ି ହେଇଗଲା ବରା। ଏବେ ମୁଁ ଏମିତି କଦଳୀ ପତ୍ର ନେଇ ଆସିଛି, ଯେଉଁଥିରେ କି ବରାର ଭଲ ସେପ୍ ଆସିବ। ତା ପୂର୍ବରୁ ମୁଁ ତେଲ ଚୁଲିରେ ଗରମ କରିଦେଇକି ରଖିଛି। ତେଲ ଆମର ଏବେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ବରା ତିଆରି କରିବା। ଆପଣ ଯେତେ ବଡ଼ ଚାହିଁଲେ କରିପାରିବେ। ଏମିତି ଆପଣ ଛାଣିଦେବେ। ଯେଉଁଟାକି ଢେଙ୍କାନାଳ ପ୍ରସିଦ୍ଧ।
ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଇଛି। ଏବେ ଆମର ତେଲ ଗରମ ହେଇ ଆସିଛି। ଏବେ ଆମେ ବରା ସେପ୍ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଟେ କଦଳୀ ପତ୍ର ଦେଇଛି। ଆମେ ବରାକୁ ପଲଟେଇ ଦେବା। ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଫୁଲି ଆସିଛି। ସୁଜି ପକାଇବା ଦ୍ୱାରା ବରା ଆମର କ୍ରିସ୍ପି ହୋଇଥାଏ ଆଉ ବହୁତ ଟେଷ୍ଟ ବି ଲାଗେ ପାଟିକୁ, ଯୋଉଟାକି କୁରକୁରି ଟାଇପ୍ର ଲାଗେ। ବରା ଆମର ହେଇ ଆସିଲାଣି, ଏବେ ଆମେ କାଢ଼ିଦେବା। ଏବେ ଆମେ ପଲଟି ଦେବା ବରାକୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ, ବରା ଆମର ଏବେ ହେଇ ଆସିଲାଣି। କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ବଢିଆ ଭାବରେ ଫୁଲି ଯାଇଛି। ପ୍ଲେଟକୁ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ବରା। ମୁଁ ଏଠି ପିଆଜ ଦେଇଦେଇଛି, ଲଙ୍କା ଦେଇଦେଇଛି ଛାଣିକି। ଏବେ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା, ଯୋଉଟାକି ବରା ସାଙ୍ଗରେ ଖାଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଢେଙ୍କାନାଳ ପ୍ରସିଦ୍ଧ ବରା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି, ବହୁତ ବଢ଼ିଆ ସେ ଫୁଲିଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ମୁଁ ବଡ଼ ବଡ଼ ଆକୃତିର କରିଛି, କାହିଁକିନା ଢେଙ୍କାନାଳରେ ବଡ଼ ବଡ଼ ବରା ମିଳେ ଆଉ ବହୁତ ଟେଷ୍ଟ ବି ଲାଗେ। ଆପଣ ଚାହିଁଲେ ତାକୁ ଛୋଟ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।